ଦମ୍ପତିଙ୍କୁ ମାଡ଼ ମାରି ଚୁଟି କାଟିଲେ। ବାଲେଶ୍ୱର ସିମୁଳିଆ ଥାନା ବଂଶୀ ଗାଁରେ ଅଭାବନୀୟ ଘଟଣା। ଭୋଜି କରୁଥିବା ଯୁବକଙ୍କ ବିରୋଧରେ କୁକୁଡ଼ା ଚୋରି କରିଥିବା ଅଭିଯୋଗ ଆଣିବା ପରେ ଯୁବକମାନେ ଏପରି କାଣ୍ଡ କରିଛନ୍ତି। ବଂଶୀ ଗାଁ ମୁଣ୍ଡରେ ରହୁଥିବା ବାଲିଆ ସିଂ ଏବଂ ବର୍ଷା ସିଂଙ୍କ ଘର ନିକଟରେ କିଛି ଯୁବକ ଗତ ରାତିରେ ଭୋଜି କରୁଥିଲେ। ଘର ନିକଟରେ କୁକୁଡ଼ା ପର ପଡ଼ିଥିବାର ଦେଖି କୁକୁଡ଼ା ମାଲିକ ବର୍ଷାଙ୍କୁ ପଚାରିବାରୁ ସେ ଭୋଜି କରିଥିବା ଯୁବକଙ୍କ ନାଁ କହିଦେଇଥିଲେ। ଯୁବକମାନେ ଏହି ଖବର ପାଇବା ପରେ ସେମାନେ ଉଭୟଙ୍କୁ ମାଡ଼ ଦେଇଥିଲେ। ବାଲିଆ ସିଂଙ୍କୁ ମାଡ଼ ଦେଇ ଅଧା ଲଣ୍ଡା କରିଥିବା ବେଳେ ବର୍ଷା ସିଂଙ୍କ ଚୁଟି ମଧ୍ୟ କାଟି ଦେଇଥିଲେ। ଏନେଇ ସିମୁଳିଆ ଥାନାରେ ଅଭିଯୋଗ ହୋଇଛି।
ସଉଦା କରିକି ଆସିଲା ବେଳକୁ ମୋ ସ୍ତ୍ରୀର ଘଟଣା ଏଇଆ ଚାଲିଛି।
କ'ଣ ହେଇଥିଲା ତମ ସ୍ତ୍ରୀର? ତମ ସ୍ତ୍ରୀର କ'ଣ ହେଇଛି?
ସେ ଟଣା ହୁଟରା।
କିଏ ସେ କଲେ?
6 7ଟା ପିଲା ବୁଢ଼ାକୁ ବି ପିଟିଛନ୍ତି। ସେ ଅଟକେଇଛି, ବୁଢ଼ାକୁ ପିଟିଛନ୍ତି। ମୁଁ ଆସିକି ପହଞ୍ଚିଲା ପରେ ମୁଁ କହିଲି, କିରେ କ'ଣ ହେଇଛି? ତୁ କିଛି ଜାଣିନୁ, ଆମେ ଯାହା କହିମୁ।
ବୁଢ଼ା କିଏ? ବୁଢ଼ା କିଏ? ବୁଢ଼ା କିଏ?
ବାପା।
ଆଚ୍ଛା।
ସେଠୁ ମୋତେ ବି ପିଟିଛନ୍ତି।
ଏ ନଣ୍ଡା କିଏ କଲା?
ସେଇମାନେ।
ୟାକୁ ମାରିଛନ୍ତି, ମାରିକି ତାକୁ ବାଡ଼ିରେ ଗୋଟେ ପିଟିଛନ୍ତି।
କୋଉଥିରେ ମାରିଲେ?
ବାଡ଼ି ମୁଁ ରଖିଛି, ସେ ବାଡ଼ିରେ ପିଟିଛନ୍ତି। ଆଉ ଗୋଟେ
ଖାଲି ପିଟିଲେ ନା ଆଉ କ'ଣ କଲେ?
ନା, ପିଟିଛନ୍ତି, ତାକୁ ନଣ୍ଡା କରିଛନ୍ତି।
କିଏ ନଣ୍ଡା କଲା?
ସେଇ ଟୋକା ଯୋଉରା ମତେ ରେପ୍ କରିଥିଲେ, ସେଇ ଲୋକମାନେ ୟାକୁ ନଣ୍ଡା କରିଛନ୍ତି। ୟାକୁ ମୋ ସ୍ୱାମୀକି।
କାହାକୁ ନଣ୍ଡା କରିଛନ୍ତି? ଆଚ୍ଛା, ଆଉ?
ନଣ୍ଡା କରିକି ତାକୁ ପିଟିଛନ୍ତି। ପିଟିକି ତାକୁ କହିଲେ, ତତେ ଆଜି ପୁଣି ରାତି ସୁଦ୍ଧା ଆମେ ମର୍ଡର କରିଦେବୁ, ତୋ ସ୍ତ୍ରୀକୁ ଆମେ ଜବରଦସ୍ତ ରେପ୍ କରିବୁ।
ହଉ।
ସେଇଠୁ ମୁଁ ଉପାୟ ନ ପାଇକି ଦୌଡ଼ିକି ପଳେଇ ଆଇଛି ମଳିକ ସାହି।
ତମ ବାଳ କିଏ କାଟିଲା?
ସେଇ ଲୋକ କାଟିଛନ୍ତି।
ଆରେ ପାଗଳ, ତମେ କହୁନ କିଏ?
ସେଇ ଟୋକା, ସେଇ ଯୋଉ ଟୋକାଙ୍କ ନାଁ ଦେଲି, ସେଇ ଟୋକା ତାଙ୍କୁ କାଟିଛନ୍ତି। ମତେ ଯେତେବେଳେ ମୁଁ କହିଲି, ମୋ ସ୍ୱାମୀ କାହିଁ କାଟୁଛ, ମତେ ସେ ସରର କହିଲେ, ତତେ ବି ନଣ୍ଡା କରିବି ବୋଲେ ମତେ ନଣ୍ଡା କରିଛନ୍ତି।
ରାଜାରାମ ଦାସ ଆମ ପ୍ରତିନିଧି ଅଛନ୍ତି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ। ରାଜାରାମ, ଇଏ ପୁରା ଘଟଣା ବହୁତ ବ୍ୟଥିତ କଲା ଭଳିଆ, କାହିଁକିନା ଏ ପ୍ରକାର ଅବସ୍ଥାରେ ଦୁଇ ଜଣ ଦମ୍ପତିଙ୍କୁ ମାଡ଼ ମରାଯାଇଛି, ତାଙ୍କୁ ଚୁଟି କଟାଯାଇଛି, ତାଙ୍କୁ ଲଣ୍ଡା କରାଯାଇଛି। ପୁରା ଘଟଣା କ'ଣ ପ୍ରଥମେ ଜାଣିବା ପାଇଁ ଚାହିଁବୁ ଏବଂ ବର୍ତ୍ତମାନ ସୁଦ୍ଧା ଏ ଘଟଣାର ତଦନ୍ତ କୋଉ ଦିଗକୁ ଗଲାଣି, କ'ଣ ତଦନ୍ତ ଚାଲିଛି ବର୍ତ୍ତମାନ ଏ ଘଟଣା ଉପରେ?
ଦେଖନ୍ତୁ ମୌସୁମୀ, ସେମାନେ ଗାଁ ବଇଁଶୀ, ଯୋଉ ସିମୁଳିଆ ଥାନା ବଇଁଶୀ ଗାଁରେ ଯୋଉ ଗ୍ରାମ ଶେଷ ମୁଣ୍ଡରେ ରହୁଥିଲେ, ସେଠି ପ୍ରତ୍ୟେକ ଦିନ କିଛି ଯୁବକ ଫିଷ୍ଟି କରନ୍ତି, ଫିଷ୍ଟି କରିକି ସେଠି ଖାଆନ୍ତି, ଲଗାତାର ଭାବେ ଏଭଳି କରୁଥିଲେ। କିନ୍ତୁ ଯୋଉ 2 ଦିନ ତଳେ ଯୋଉ କୁକୁଡ଼ା ଚୋରି କରି ଆଣିକି ଜଣେ ଦୈନିକ ସେଇ ଗାଁରୁ ଆଣିକି ଫିଷ୍ଟି କରିଥିଲେ, ଯୋଉଠି ସେ ଲୋକ ଆସିକି ଆଙ୍କୁ ସନ୍ଦେହ କରିକି ପଚାରିଲା, ଯୋଉ ବାଲିଆ ସିଂ ଆଉ ବର୍ଷା ସିଂ, ଯେ ତମ ଘରେ କୁକୁଡ଼ା ପର ପଡିଛି, କଣ ଘଟଣା? ସେ ସେଇଠୁ ସେଇ ଲୋକମାନଙ୍କୁ ଯେ ସେମାନେ ପ୍ରତ୍ୟେକ ଦିନ ଫିଷ୍ଟି କରୁଛନ୍ତି, ସେମାନଙ୍କ ନାଁ କହିଦେବାରୁ ଆକ୍ରୋଶରେ ଏ ଟୋକାମାନେ ତାଙ୍କ ଘରେ ବସି ମାରପିଟ କରିବା ସହିତ ଶେଷରେ ଆଙ୍କୁ ଧରି ଆଣିକି ଆଙ୍କ ଚୁଟି, ଯୋଉ ବର୍ଷା ସିଂହ ଚୁଟିକି ଅଧା କାଟି ପକେଇଛନ୍ତି, ଲମ୍ବା ଚୁଟିକି, ଏବଂ ବାଲିଆ ସିଂହ ପୁରା ଅଧା ଲଣ୍ଡା କରିଦେଇଛନ୍ତି। ଯାହାଫଳରେ କି ସେମାନେ ଗତକାଲି ଆସିକି ଥାନାରେ ଅଭିଯୋଗ କରିଥିଲେ, ସିମୁଳିଆ ଥାନାରେ, ଏବଂ ପୋଲିସ ଗତକାଲି ରାତିର ପ୍ରାଥମିକ ସୂତ୍ରରୁ ଜଣାପଡୁଛି, ସୂଚନା ମିଳିଛି ଆମକୁ, 5 ଜଣଙ୍କ ହାତରୁ ଆଉ ଅଟକ ରଖିଛି ସିମୁଳିଆ ପୋଲିସ।
ବର୍ତ୍ତମାନ କୋଉ ଦିଗକୁ ନେଇକି ମୂଳତଃ ଆମେ କହିପାରିବା କି ତଦନ୍ତ ହେବ? କାହିଁକିନା ଯେଉଁ ଯୁବକମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ବା ଯେଉଁମାନେ ଭୋଜି କରୁଥିଲେ, ତାଙ୍କରି ଭିତରୁ କିଛି ଚାରି ଜଣଙ୍କୁ ଅଣାଯାଇଛି ନା ଆକୁ ଅଲଗା କୋଉ ଦିଗକୁ ନେଇକି ତଦନ୍ତ କରୁଛି ପୋଲିସ?
ଦେଖନ୍ତୁ ମୌସୁମୀ, ଏଇଟା ପ୍ରଥମ ଏମାନେ ଅଭିଯୋଗ କରୁଛନ୍ତି ଯେ ଯେଉଁଭଳି ଭାବରେ ଦୁଷ୍କର୍ମ କରୁଛନ୍ତି ଏବଂ ଟଙ୍କା ନେଇଛନ୍ତି, ତ ସେଟାକୁ ଛାଡି ଯୋଉ ପ୍ରାକ୍ଟିକାଲ ଯାହା ଦେଖାହଉଛି, ଯୋଉ ଅର୍ଦ୍ଧ ଲଣ୍ଡା ଆଉ ଯୋଉ ବାଲିଆ ସିଂ ଆଉ ବର୍ଷା
କିଛି ଘଟଣା ଘଟିଛି ବୋଲି ଯାହା ରାଜାରାମ ଆଭାସ ମିଳୁଛି, ଯେହେତୁ ଦମ୍ପତିଙ୍କ ଚୁଟି କଟାଯାଇଛି ଏବଂ ଯେଉଁ ପୁରୁଷ ଯିଏ ରହିଛନ୍ତି ବାଲିଆ ସିଂ, ତାଙ୍କୁ ଅଧା ଲଣ୍ଡା କରିଦିଆଯାଇଛି ଏବଂ ବର୍ଷା ସିଂଙ୍କୁ ଚୁଟି ମଧ୍ୟ କାଟି ଦିଆଯାଇଛି, ଠେଙ୍ଗାରେ ତାଙ୍କୁ ମାଡ଼ ମାରିଥିବାର ମଧ୍ୟ ସେମାନେ ଯାହା ଅଭିଯୋଗ କରୁଛନ୍ତି। ତେବେ ପୋଲିସର ତଦନ୍ତ ବର୍ତ୍ତମାନ ଏ ପୁରା ଘଟଣାକୁ ନେଇ ଚାଲିଛି। ବହୁତ ବହୁତ ଧନ୍ୟବାଦ ରାଜାରାମ ସମସ୍ତ ସୂଚନା ପାଇଁ।